ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସିଗଲି ଗୋଟେ ଛୋଟ ମିନି ବ୍ଲଗ୍ ନେଇକି ଆପଣମାନଙ୍କୁ ଦେଖେଇବି।
ଏ ସମୟ ଭାତଟା ବାଢ଼ ଦେଖି।
ମୋର ମୋବାଇଲଟା ଖରାପ ହେଇଯାଇଛି, ଭିଡ଼ିଓ ବନେଇ ପାରୁନି, ତେଣୁ କରିକି ମୁଁ ଭିଡ଼ିଓ ଛାଡ଼ି ପାରୁନି, କିଛି ରିଲ୍ସ ବି କରିପାରୁନି।
ତରକାରୀଟା ଦେଇଦିଅ, ସେଟାକୁ ହାତରେ କରିନି ଆଗ।
ତ ଆଜି ଅଲଗା ମୋବାଇଲରୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଆଜି ଆମର ରସଗୋଲା ମାଛ ରୋଷେଇ ହେଇଛି, ରସଗୋଲା ମାଛ।
ଆଗେ ଭାତ ବାଢ଼ା ହଉ, ନହେଲେ ଢାଲିଯିବ।
ଚାଲନ୍ତୁ ଦେଖାଉଛି ରସଗୋଲା ମାଛ, ଦେଖିବେ, କମେଣ୍ଟ କରି କହିବେ।
ହବ ନା ତାହେଲେ?
ଦେଖିବା।
କଣ ଗରମ।
ଦେଖନ୍ତୁ, ଆମ ନନା ଏବେ ଭାତ ବାଢ଼ୁଛନ୍ତି।
ମୁଁ ତ ବାଁ ହାତ ଦେଖାଯିବ।
ଏପଟେ ଗୋପ ବାବୁ ଗୋଟେ ତରକାରୀ ନେଇକି ବସିଛନ୍ତି, ଥାଳି ଗୋଟେ ଫାଙ୍କା ଥାଳି ନେଇକି ବସିଛନ୍ତି। ଦେଖନ୍ତୁ ଆମ ରସଗୋଲା ପିସ୍,
ହ୍ୟାଲୋ।
ଲୋକ କହିବ ବାଁ ହାତର ବାଢୁ।
ପୁରା ରସଗୋଲା ମାଛ, ପୁରା ରସଗୋଲା।
ଜୟ ଜଗନ୍ନାଥ। ଇଏ ଆସିବ, ଲେଟ୍ କରିକି ଆଇବ ହେଲା, ଆଇବ ତ ଫୋନ୍ କରାହବ ଆଇବ।
ଦେଖନ୍ତୁ, ଦେଖନ୍ତୁ, ପୁରା ରସଗୋଲା ମାଛ।
ହଁ।
ଦେଖିଲେ ରସଗୋଲା ମାଛ?
କିଛି ନାହିଁ ଏଛୁଙ୍କା ହାତ ଖାଲି।
ଚାଲନ୍ତୁ ଏବେ ଖାଇକି ଦେଖେଇବି ଆପଣଙ୍କୁ କେମିତି ଲାଗୁଛି। ଭାତଟା ବଢ଼ା ସରିଯାଉ। ଦେଖନ୍ତୁ କେମିତି ବଢ଼ା ଚାଲିଛି ଆମର ଭାଗ ମାପ ସବୁ।
ନା, ଗୁରୁବାର ନୁହେଁ, ଲେଟ୍ କରିକି ଆଇବ, ମାଲ ତ ନାହିଁ, ଆଇନେ ଫାଙ୍କା ହାତ।